ଜୟ ଜଗନ୍ନାଥ। ଭକ୍ତର ଠାକୁର ଆମ ମହାପ୍ରଭୁ। ଯଦି ଜଣେ ଭକ୍ତ ନିଜକୁ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ସମର୍ପି ଦିଏ, ତାଙ୍କ ଶରଣରେ ଆସେ, ଅନ୍ତର ଭିତରୁ ତାଙ୍କୁ ଭଲ ପାଏ, ତାଙ୍କୁ ବିଶ୍ୱାସ କରେ, ସେ ଭକ୍ତର ସବୁକିଛିରେ, ସୁଖ ଦୁଃଖ ଭଲ ମନ୍ଦ ହାନି ଲାଭ ସବୁକିଛିରେ ମହାପ୍ରଭୁ ଆସି ତା ପାଖରେ ଠିଆ ହୁଅନ୍ତି। ଜତେଇ ଦିଅନ୍ତି ମହାପ୍ରଭୁ ଯେ ମୁଁ ହେଉଛି ମୋ ଭକ୍ତର, ତମକୁ ଆଉ କିଛି କରିବା ଦରକାର ନାହିଁ। ତମକୁ କେବଳ ଯଦି ଗୋଟିଏ କାମ କରିବାର ଅଛି, ତାହା ହେଉଛି ମୋ ଶରଣରେ ଆସ, ମୋତେ ଭଲ ପାଅ। ଠିକ୍ ସେହିପରି ଏକ ମହାପ୍ରଭୁଙ୍କୁ ଭଲ ପାଉଥିବା କବି କୃଷ୍ଣ ଦାସଙ୍କର କଥା ଆଜି ଆମେ ଶୁଣିବା। ନା କୃଷ୍ଣ ଦାସ, ଘର ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କ ପାଖରେ ସେ ନିଜକୁ ମୂଳରୁ ସମର୍ପି ଦେଇଥିଲେ। ରଚନା କରୁଥିଲେ ବିଭିନ୍ନ ପ୍ରକାରର କବିତା, କଥା, କବିତା ଇତ୍ୟାଦି। ଜାତିରେ ଥିଲେ କରଣ, କିନ୍ତୁ ପାଣ୍ଡିତ୍ୟରେ ଥିଲେ ସେ ଏକ ପଣ୍ଡିତ, ଏକ ସରଳ ହୃଦୟର ମଣିଷଟିଏ। ରଚନା କରୁଥିଲେ କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା, ରଚନା କରୁଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର କଥା, ଶ୍ରୀକୃଷ୍ଣଙ୍କର ଗୋପଲୀଳାର କଥା। ଏହିପରି କଥାମାନ ସେ ରଚନା କରନ୍ତି ଏବଂ ଅନ୍ୟ ଆଉ କୌଣସି ବିଷୟରେ ସେ ମନେ ମନେ ସିଦ୍ଧାନ୍ତ ନେଇଥିଲେ ଯେ ଅନ୍ୟ ଆଉ କୌଣସି ବିଷୟରେ ସେ କୌଣସି କବିତା ରଚନା କରିବେ ନାହିଁ। ତାଙ୍କ ଜୀବନଟା କେବଳ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁମାନେ ସେତେବେଳେ ଜ୍ଞାନୀ ଲୋକ ଥିଲେ, ସମସ୍ତେ ତାଙ୍କର କବିତାକୁ ଶୁଣନ୍ତି, ତାଙ୍କର କଥାକୁ ଶୁଣନ୍ତି। ତାଙ୍କ ତୁଣ୍ଡରେ ଥିବା ଯେଉଁ ଜ୍ଞାନ ରହିଥିଲା ଏବଂ ତାଙ୍କ କଥାରେ ଯେଉଁ ମାଧୁର୍ଯ୍ୟ ରହିଥିଲା, ସେଇ ମାଧୁର୍ଯ୍ୟକୁ ଶୁଣିକି ସମସ୍ତେ ପ୍ରଭୁଙ୍କ ପାଖରେ ସେହି ସମୟରେ ଆତ୍ମହରା ହୋଇଯାଉଥିଲେ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଉଥିଲେ। ଯେଉଁମାନେ ଜ୍ଞାନୀ ଲୋକ ଥିଲେ, ସେମାନେ କିଛି କିଛି ସାହାଯ୍ୟ କରନ୍ତି କବି କୃଷ୍ଣ ଦାସଙ୍କୁ। ଏଇଥିରେ ଦୁଃଖେ କଷ୍ଟେ ତାଙ୍କର ଗୁଜୁରାଣ ମେଣ୍ଟି ଯାଉଥାଏ। କବିର ପ୍ରତିଭା କଥା ଯାଇ ପଡ଼ିଲା ସେତେବେଳର ଗଜପତି ଦିବ୍ୟସିଂହ ଦେବଙ୍କ କାନରେ। ଡକାଇ ପଠାଇଲେ ଦିବ୍ୟସିଂହ ଦେବ କବି କୃଷ୍ଣ ଦାସଙ୍କୁ। କୃଷ୍ଣ ଦାସ ଯାଇ ଛାମୁଙ୍କ ପାଖରେ ହାଜିର ହେଲେ। ଦିବ୍ୟସିଂହ ଦେବ କହୁଛନ୍ତି ଯେ କୃଷ୍ଣ ଦାସେ, ମୁଁ ତୁମ ବିଷୟରେ ବହୁତ କିଛି ଶୁଣିଛି। ତୁମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବହୁତ କବିତା ଲେଖିଛ, ଆମକୁ କିଛି ଶୁଣାନ୍ତନି? କୃଷ୍ଣ ଦାସ ମହାପ୍ରଭୁଙ୍କୁ ଭାବି ଗଜପତିଙ୍କୁ କହୁଛନ୍ତି, ହେ ଛାମୁ, ଏମିତି ଏ ଅଧମ କ'ଣ ମହାପ୍ରଭୁଙ୍କ ବିଷୟରେ ଯାହା ମନକୁ ଆସେ ଲେଖିଦେଇଛି। ଆପଣ ଛାମୁ, ଆପଣଙ୍କୁ ଶୁଣାଇବା ଯୋଗ୍ୟ ସେ କବିତାମାନ ନୁହେଁ। ତଥାପି ମହାରାଜ କହିଲେ ଯେ କିଛି ନ ଭାବି ଯାହା ତୁମେ ଲୋକମାନଙ୍କୁ ଶୁଣାଉଛ, ସେଇ କଥାରୁ ଆମକୁ ଏଠି ଶୁଣାଅ। କୃଷ୍ଣ ଦାସ ଆରମ୍ଭ କଲେ ଯାହା ସେ ରଚନା କରିଥିଲେ, ତାଙ୍କର ସମସ୍ତ ରଚନା କରିଥିବା କଥାମାନ ସେ ରାଜଦରବାରରେ ରାଜା ତଥା ରାଜାଙ୍କ ପାରିଷଦ ବର୍ଗଙ୍କୁ ଶୁଣାଇବାକୁ ଲାଗିଲେ। ସମସ୍ତେ ଶୁଣୁଥାନ୍ତି ଏକ ମନ୍ତ୍ରମୁଗ୍ଧକର ପରିବେଶ ମଧ୍ୟରେ। ସମସ୍ତେ ଶୁଣୁଥାନ୍ତି କବି କୃଷ୍ଣ ଦାସଙ୍କର କଥା, ପ୍ରଭୁଙ୍କର କଥା। କଥା ସରିଲା, ରାଜା ଅତିମାତ୍ରାରେ ପ୍ରସନ୍ନ ହେଲେ କୃଷ୍ଣ ଦାସଙ୍କ ଉପରେ ଏବଂ ତାଙ୍କୁ ଅନେକ କିଛି ଉପହାର ଦେବେ ବୋଲି ଘୋଷଣା ମଧ୍ୟ କଲେ। ରାଜା ତାଙ୍କ ମନ ଭିତରେ ଏକ କଥା ଜାଗିଲା। ଧୀରେ କରି କୃଷ୍ଣ ଦାସଙ୍କୁ କହୁଛନ୍ତି, ଦାସେ, ତୁମେ ତ ବହୁତ କବିତା ଲେଖୁଛ, ଏ କବିତାରେ ମୋ ଉପରେ କିଛି କବିତା ମଧ୍ୟ ତୁମେ ଲେଖ। ଯଦି ତୁମେ ଏପରି କରିବ, ତେବେ ତୁମକୁ ମୁଁ ବହୁତ କିଛି ଧନ ସମ୍ପଦ ଦେବି ଏବଂ ତୁମର ବାକି ଜୀବନ ଆରାମରେ ଚଳିଯିବ। ବଜ୍ର ପଡ଼ିଗଲା କବି କୃଷ୍ଣ ଦାସଙ୍କ ମନରେ ଉପରେ। ସିଏ ତ ନିଜକୁ ସମର୍ପଣ କରିଦେଇଛନ୍ତି ସେଇ କାଳିଆ ସାଆନ୍ତଙ୍କ ପାଖରେ, ପ୍ରତିଜ୍ଞା କରିଛନ୍ତି ଯେ କାଳିଆ ସାଆନ୍ତଙ୍କ ଛଡ଼ା ଆଉ ଅନ୍ୟ କାହା ଉପରେ କବିତା ଲେଖିବେନି। କିନ୍ତୁ ସ୍ୱୟଂ ରାଜା ଗଜପତି ନିଜେ କହୁଛନ୍ତି ତାଙ୍କ ଉପରେ କବିତା ଲେଖିବାକୁ ବା ତାଙ୍କ ନାମକୁ ସେ କବିତାରେ ଯୋଡ଼ିବା ପାଇଁ। କ'ଣ କରିବେ ସେ? ମନେ ମନେ ପ୍ରଭୁଙ୍କୁ ସ୍ମରଣ କଲେ ଏବଂ ପ୍ରଭୁଙ୍କୁ ସ୍ମରଣ କରି ଦୃଢ଼ତାର ସହିତ ଗଜପତିଙ୍କୁ କହିଲେ, ହେ ଗଜପତି, ମୁଁ ସିଦ୍ଧାନ୍ତ ନେଇସାରିଛି, ପ୍ରଭୁଙ୍କ ପାଖରେ ମୁଁ ସିଦ୍ଧାନ୍ତ ନେଇଛି ଯେ କେବଳ ପ୍ରଭୁଙ୍କ ଛଡ଼ା ଆଉ କାହା ବିଷୟରେ ମୁଁ କବିତା ଲେଖିବିନି। ରାଜା ତଥାପି ଅନେକ ଆହୁରି ପ୍ରଲୋଭନ ମଧ୍ୟ ଦେଖାଇଲେ ଯେ ତୁମକୁ ମୁଁ କେତେଟା ଗାଁର ମାଲିକାନା ମଧ୍ୟ ଦେଇଦେବି, ତୁମେ ମୋ ନାମକୁ ତୁମ କବିତାରେ ମିଶାଅ, ଯୋଡ଼ ତୁମେ ମୋ ନାମକୁ ତୁମ କବିତାରେ। ତଥାପି କବି କୃଷ୍ଣ ଦାସ କିନ୍ତୁ ତାଙ୍କ କଥାରେ ଅଟଳ, ମନା କଲେ। ପ୍ରଜା ବା ଗୋଟେ ସାମାନ୍ୟ କବିର ମନା କରିବା ରାଜାଙ୍କୁ ଗ୍ରହଣଯୋଗ୍ୟ ହେଲା ନାହିଁ। ରାଗିଗଲେ ରାଜା। କିଛି କ୍ଷଣ ପୂର୍ବରୁ ଯେଉଁ ରାଜା ପ୍ରଶଂସାରେ ପୋତି ପକାଉଥିଲେ କବି କୃଷ୍ଣ ଦାସଙ୍କୁ, ହଠାତ୍ ଆଦେଶ ଦେଲେ ଯେ ଏଇ ପାପୀ କୃଷ୍ଣଦାସକୁ ନେଇ କାରାଗାରରେ ନିକ୍ଷେପ କର। ସୈନ୍ୟ ସାମନ୍ତମାନେ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ପଚାରିବାକୁ ସାହସ ନାହିଁ କାହାର। ସେଇଆ କରାଗଲା ରାଜାଙ୍କ ଆଦେଶ। ଶିକୁଳିରେ ବନ୍ଧାଗଲା କବି କୃଷ୍ଣଦାସଙ୍କର ଗୋଡ଼କୁ, ହାତରେ ଦଉଡ଼ି ଦେଇ ବନ୍ଧାଗଲା ସମ୍ପୂର୍ଣ୍ଣ ରୂପରେ ଏବଂ ଏକ ଗାତ ଖୋଳି ତା ଭିତରେ କୃଷ୍ଣଦାସଙ୍କୁ କାରାଗାର ମଧ୍ୟରେ ନିକ୍ଷେପ କରାଗଲା। ସେଇ ଗାତ ଉପରେ ଏକ ବଡ଼ ପଟା ରଖି ତା ଉପରେ ପଥର ରଖି ଦିଆଗଲା, ଯେପରି କୃଷ୍ଣଦାସ ଚାହିଁଲେ ବି ତା ଭିତରୁ ବାହାରି ଆସିପାରିବେ ନାହିଁ ଏବଂ ଅତି କଷ୍ଟରେ ଖାଦ୍ୟ ପାଣି ଅଭାବରେ ତାଙ୍କର ମୃତ୍ୟୁ ଘଟିବ। ଚାରିପଟେ ତାଙ୍କୁ ସୈନ୍ୟମାନେ ଘେରିକି ରହିଲେ। ରାଜାଙ୍କର ଆଦେଶ, କିଏ ବା ତାକୁ ଅନ୍ୟଥା କରିବ? ରାଜା ପଳେଇ ଆସିଲେ ତାଙ୍କର ଶୋଇବା ଘରକୁ। ରାତିରେ କୃଷ୍ଣଦାସ ଭାବୁଛନ୍ତି ମହାପ୍ରଭୁଙ୍କୁ ଯେ ହେ ମହାପ୍ରଭୁ, ଆପଣଙ୍କ ପାଇଁ, ଆପଣଙ୍କ ନାମରେ ମୁଁ ଗୀତ ଲେଖୁଥିଲି। ରାଜାଙ୍କୁ ମୁଁ ଅତି ନମ୍ରତାର ସହିତ ମନା କଲି ଯେ ମୁଁ ଆପଣଙ୍କ ଛଡ଼ା ଆଉ କାହା ଉପରେ ଗୀତ ଲେଖିବି ନାହିଁ। ମୋର ଆଦେହରେ ଭୁଲ କ'ଣ ରହିଲା? ଯଦି ମୁଁ ଜାଣିଛି ଆପଣ ହେଉଛନ୍ତି ସବୁକିଛି, ଯାହା ହୁଏ ଆପଣଙ୍କ ଇଙ୍ଗିତରେ ହୁଏ। ଯଦି ଆପଣଙ୍କ ଇଙ୍ଗିତରେ ଆପଣଙ୍କର ଏ ଦାସକୁ ମରିବାର ଅଛି, ତେବେ ମୁଁ କାହିଁକି ଡରିବି? ଏ ରାଜା କିଏ? ରାଜା ଏକ ସାମାନ୍ୟ ମଣିଷ। ଆପଣ ହିଁ ସବୁକିଛି। ଆପଣ ଯଦି ଚାହୁଁଥିବେ ମୁଁ ମରିବା, ତାହେଲେ ମୁଁ ମରିଯିବି। ତେଣୁ ମୁଁ ଆଉ ଭୟ କରୁନି। ଏହା କହି ସେ ନିଜେ ରଚନା କରିଥିବା ଏକ ମହାପ୍ରଭୁଙ୍କର ଜଣାଣ ଗାନ କଲେ ଏବଂ ଗାନ କରି ଶୋଇପଡ଼ିଲେ। ସବୁ କଥା, ମନର କୋହ, ମନର ଆବେଗ, ମନର ଭାବକୁ ମହାପ୍ରଭୁଙ୍କ ପାଖରେ କହିସାରିଲା ପରେ ସେ ସମ୍ପୂର୍ଣ୍ଣ ରୂପରେ ଚିନ୍ତାମୁକ୍ତ ହୋଇଗଲେ। ଏପରି ପରିସ୍ଥିତିରେ ମଧ୍ୟ ସେ ଚିନ୍ତାମୁକ୍ତ ହୋଇ ଶୟନ କଲେ। ଭକ୍ତ ଉପରେ ପଡ଼ିଛି ଅସୁବିଧା, ପ୍ରଭୁ କି ଆଉ ରହିପାରନ୍ତି? ପ୍ରଭୁ ଛାଡ଼ିଲେ ରତ୍ନ ସିଂହାସନ, ଆସି ପହଞ୍ଚିଲେ ଭକ୍ତ ପାଖରେ। ପ୍ରଭୁଙ୍କର କର ହାତରେ ଅଛି କରପଲ୍ଲବ। କରପଲ୍ଲବ ବାଜିବା କ୍ଷଣି ସବୁ ଶିକୁଳି ଫୁଲ ପରି ଖୋଲିଗଲା ଏବଂ ମହାପ୍ରଭୁ କହୁଛନ୍ତି କୃଷ୍ଣଦାସଙ୍କୁ ଯେ ତୁ କାହିଁ ବ୍ୟସ୍ତ ହେଉଛୁ? ତୋ ପଛରେ ମୁଁ ଅଛି ପରା। ତୋ ପାଇଁ ଆଣିଛି ମହାପ୍ରସାଦ, ଏଇଠି ରଖିଛି। ଏ ରାଜା ତୋର କ'ଣ କରିବ? ତୁ ମହାପ୍ରସାଦ ଖା। ଏତିକି ଏଇସବୁ ଜିନିଷ ଘଟୁଛି କବି କୃଷ୍ଣଦାସଙ୍କର ସ୍ୱପ୍ନରେ। ହଠାତ୍ ନିଦ ଭାଙ୍ଗିଗଲା ତାଙ୍କର, ଆଶ୍ଚର୍ଯ୍ୟ ହୋଇଗଲେ। ଦେଖିଲେ ସତକୁ ସତ ମହାପ୍ରଭୁଙ୍କର କରପଲ୍ଲବ ଆସିଅଛି ତାଙ୍କ ପାଖରେ। ନାହିଁ ଦେହରେ ଶିକୁଳି, ହାତ ଯେଉଁ ବନ୍ଧା ହେଇଥିଲା ହାତରେ ବି ଶିକୁଳି ନାହିଁ। ଅଦ୍ଭୁତ ବାସ୍ନା ଆସୁଛି ମହାପ୍ରସାଦର। ସିଏ ଜାଣିଗଲେ ଯେ ସିଏ ଯାହା ସ୍ୱପ୍ନରେ ଦେଖୁଥିଲେ ସତରେ ମୋ ମହାପ୍ରଭୁ ଆସିଥିଲେ ମୋ ପାଖକୁ। ଆନନ୍ଦ ମନରେ ପ୍ରସାଦ ଖାଇଲେ, ଧନ୍ୟବାଦ ଦେଲେ ସେଇ କାଳିଆର ସାଆନ୍ତଙ୍କୁ। ସେଇ କାଳିଆ ସାଆନ୍ତଙ୍କୁ ଧନ୍ୟବାଦ ଦେଲେ ଯେ ହେ ମହାପ୍ରଭୁ, ଏ ଛାର ଭକ୍ତ ପାଇଁ, ଏ ଛାର କବିତା ପାଇଁ ଆପଣ ଆସିଲେ ରତ୍ନ ସିଂହାସନ ଛାଡ଼ି ମୋ ପାଖକୁ। ଧନ୍ୟବାଦ ଦେଉଥାନ୍ତି। ଆଉ ରାତିରେ ଶୋଇବେ କ'ଣ, ଜଣାଣ ଗାଇ ଚାଲିଲେ ମହାପ୍ରଭୁଙ୍କର। ସେପଟେ ଗଜପତି ଦିବ୍ୟସିଂହ ଦେବ ଶୋଇଛନ୍ତି। ରାତିରେ ପ୍ରଭୁ ବଳଭଦ୍ର ଯାଇ ପହଞ୍ଚିଲେ ଦିବ୍ୟସିଂହ ଦେବଙ୍କ ନିଦ୍ରାରେ। ତାଙ୍କ ମସ୍ତକ ପାଖରେ ଛିଡ଼ା ହୋଇ ସ୍ୱପ୍ନରେ ତାଙ୍କୁ ହଳ ଲଙ୍ଗଳ ଦେଖାଇ କହିଲେ, ତୁ କ'ଣ ଭାବୁଛୁ ମନେ ମନେ ନିଜକୁ? ମୋର ଭକ୍ତକୁ ତୁ ନେଇ କାରାଗାରରେ ନିକ୍ଷେପ କରିବୁ? ଶୀଘ୍ର ଯାଇ ତାକୁ କ୍ଷମା ମାଗି ତୋର ଦୋଷ ସ୍ୱୀକାର କର, ତାକୁ ତାର ଉପଯୁକ୍ତ ସମ୍ମାନ ପ୍ରଦାନ କର। ନହେଲେ ଏ ଲଙ୍ଗଳ ମୁନ ଯାହା ଦେଖୁଛୁ, ଲଙ୍ଗଳ ମୁନରେ ତୋର ରାଜ୍ୟକୁ ମୁଁ ଟେକି ସମୁଦ୍ରରେ ଫୋପାଡ଼ି ଦେବି। ଭୟରେ ନିଦ ଭାଙ୍ଗିଗଲା ଗଜପତିଙ୍କର। ତୁରନ୍ତ ସାଙ୍ଗେ ସାଙ୍ଗେ ଚାଲିଲେ କାରାଗାର ଅଭିମୁଖେ। ସେଠି ପହଞ୍ଚି ଯାହା ଦେଖିଲେ ଆଖିକୁ ବିଶ୍ୱାସ କରିପାରିଲେନି। ମହାପ୍ରଭୁଙ୍କର କରପଲ୍ଲବକୁ ମୁଣ୍ଡାରେ ମୁଣ୍ଡାଇଛନ୍ତି କବି କୃଷ୍ଣଦାସ। ମହାପ୍ରସାଦର ଅଦ୍ଭୁତ ବାସ୍ନା ଆସୁଛି ସେଠୁ। କବି କୃଷ୍ଣଦାସ ଗାଇ ଚାଲିଛନ୍ତି ପ୍ରଭୁଙ୍କର ଜଣାଣ। ସେହି ସମୟରେ ସେବକମାନେ ଦୌଡ଼ି ଦୌଡ଼ି ଆସି ପହଞ୍ଚି ମହାରାଜଙ୍କୁ ଖବର ଦେଲେ ଯେ ପ୍ରଭୁଙ୍କ ହାତରେ କରପଲ୍ଲବ ନାହିଁ, ରାତିରେ ବଡ଼ ସିଂହାର ବେଶରେ ଲାଗିଥିବା କରପଲ୍ଲବ ନାହିଁ ପ୍ରଭୁଙ୍କ ହାତରେ ଏବଂ ଅନ୍ୟାନ୍ୟ ଗହଣାମାନ ମଧ୍ୟ ନାହିଁ। ପ୍ରଭୁ ସୁନ୍ଦର ଦେଖାଯାଉନାହାନ୍ତି। ଯାହା ଯାହା ଦ୍ୱାରପାଳ ବା ରକ୍ଷୀମାନେ ଆସି ଖବର ଦେଲେ ଯେ ଏଇ ଏଇ ଜିନିଷ ସବୁ ପ୍ରଭୁଙ୍କ ପାଖରେ ନାହିଁ ବୋଲି, ସେଇ ସେଇ ସବୁ ଜିନିଷକୁ ରାଜା ଦେଖୁଛନ୍ତି କବି କୃଷ୍ଣଦାସଙ୍କ ପାଖରେ। ସ୍ୱପ୍ନ ଦେଖିଥିବା ଏବଂ ବାସ୍ତବରେ ଘଟିଥିବା ସବୁ କଥାମାନଙ୍କୁ ଯୋଡ଼ି ରାଜା ଜାଣିପାରିଲେ ଏହା ହେଉଛି ମୋ ଭୁଲକୁ ଦର୍ଶାଇ ଦେବା ପାଇଁ ମହାପ୍ରଭୁଙ୍କର ଲୀଳା। କବିର ସମ୍ମାନକୁ ସମ୍ମାନିତ କରି, କବିର କବିତ୍ୱକୁ ସମ୍ମାନିତ କରିବା ପାଇଁ ଏହା ହେଉଛି ମହାପ୍ରଭୁଙ୍କର ଲୀଳା। ତୁରନ୍ତ ଯାଇ ମୁକ୍ତ କଲେ କବି କୃଷ୍ଣଦାସଙ୍କୁ। ନିଜ ଗର୍ବ ପାଇଁ କରିଥିବା କାମ ପାଇଁ କ୍ଷମା ମାଗିଲେ କବି କୃଷ୍ଣଦାସଙ୍କୁ ଏବଂ ତାଙ୍କର ସବୁ ପ୍ରକାର ସୁବନ୍ଦୋବସ୍ତ କରାଇଦେଲେ ତାଙ୍କର ରହିବା ଖାଇବାର।
ତାପରେ ନିଜ ଭୁଲ ପାଇଁ ପଶ୍ଚାତାପ କରି କବିଙ୍କ ସହିତ ନିଜେ ଗଲେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ପାଖରେ ସତକୁ ସତ କରପଲ୍ଲବ ନଥାଏ। କବି ଏବଂ ରାଜା ଦୁଇ ଜଣ ମହାପ୍ରଭୁଙ୍କ ଗୋଡ଼ ତଳେ ପଡ଼ି ପ୍ରଣାମ କଲେ, ଆଉ ତାପରେ ରାଜା ଚାଲିଗଲେ ତାଙ୍କ ରାଜ୍ୟକୁ। ଭକ୍ତର ସମ୍ମାନ ରକ୍ଷା କରିବା ପାଇଁ ମହାପ୍ରଭୁ କ'ଣ ନ କଲେ? ଇଏ ହେଉଛନ୍ତି ଆମର ମହାପ୍ରଭୁ, ଇଏ ହେଉଛନ୍ତି ଆମର କାଳିଆ ସାଆନ୍ତ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।